ଏଇଟା ସେକ୍ଟର 17ର ମେଢ଼ ତୋରଣ। ଆମେ ଟେଲିଫୋନ ଭବନଟା ପାସ୍ କରିକି ଆସିଲୁ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ଘରୁ ବାହାରିଲା ବେଳେ ଭିଡ଼ିଓ କରିପାରିନଥିଲି, ତ ରାସ୍ତାରେ ଭିଡ଼ିଓ କରୁଛି। ଆପଣ ପୁରା ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ଯାହା କିଛି ଦେଖେଇବି ନିଶ୍ଚିତ ଭଲ ଦେଖେଇବି।
ବାହୁବଲି ବନେଇଛି।
ଆମେ ଆସିକି ସେକ୍ଟର 16ରେ ପହଞ୍ଚିଲୁ, 16 ନମ୍ବରରେ। ତ ସବୁଠାରୁ ରାଉରକେଲା ଭିତରେ 1 ନମ୍ବର ତୋରଣରେ ଅଛି ମେଢ଼। ଦେଖିବା, ପୁରା ବୁଲିବା। ଆପଣଙ୍କୁ କେମିତି ଲାଗୁଛି ନିହାତି ଆପଣମାନେ ଜଣେଇବେ। ଯିବା। ଦେଖୁଛନ୍ତି, ଧୀରେ ଧୀରେ ଭିଡ଼ ହେଇ ଆସିଲାଣି। ସମୟ 5:30। ଆଉ କିଛି ସମୟ ପରେ ଏ ରାସ୍ତାରେ ପାଦ ବି ଦେଇହେବନି। ଗାଡ଼ି ତ ଦୂରର କଥା, ପୁରା ରାସ୍ତାଘାଟ ପୁରା କଟକଣା ହେଇଯାଇଥିବ। ତ ଆପଣମାନେ ମୋ ପଛପଟୁ ଦେଖିକି ଜାଣିପାରୁଥିବେ, 16 8 ଏରେ ଆସିକି ପହଞ୍ଚିଲି, 16 ନମ୍ବରର ତୋରଣ। ଆମେ ଦେଖିବା, ତୋରଣଟି ବହୁତ ସୁନ୍ଦର ହେଇଛି, 1 ନମ୍ବରରେ ଅଛି ଏବଂ କ'ଣ ହେଇଛି କ'ଣ ନାହିଁ ନିହାତି ଭାବରେ ଜଣେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ଆଗ କିଛି ଟିକେ ଝଲକ।
ଓଡ଼ିଆ ବହିଟା।
ରାଉରକେଲାରେ ଯେତେ ମେଢ଼, ସବୁଠୁ 1 ନମ୍ବର ମେଢ଼ ଇଏ, 1 ନମ୍ବର ତୋରଣ। ତ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଉ କିଛି ବୁଲିକିରି ଦେଖିବା। ଏଇ ତୋରଣଟିରେ ସବୁଠାରୁ ହେଭି ଆମାଉଣ୍ଟ ଏଇ ତୋରଣରେ ଖର୍ଚ୍ଚ ହେଇଛି। ସବୁଠାରୁ ରାଉରକେଲାରେ ଯେତେ ତୋରଣ ଅଛି, ସବୁ ତୋରଣ ଠାରୁ ଏଇ ତୋରଣଟି ନମ୍ବର 1ରେ ଅଛି ନା।
बढ़िया फैंसी स्टाइलिश बैग मात्र 120 रुपये। बढ़िया फैंसी स्टाइलिश बैग मात्र 120 रुपये। बढ़िया फैंसी स्टाइलिश।
ତ ଦେଖିଲେ ରାଧାନାଥ ନଗର ଦ୍ୱାରିକାପୁରୀ। ତ ଏଇ ଯେଉଁ ତୋରଣଟି ଦେଖିଲେ, ଇଏ ଦ୍ୱାରିକାପୁରୀ ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ପାଖରୁ ବି ଦେଖିଲେ। ମୋର ଦ୍ୱାରିକାପୁରୀ ବୁଲା ସରିଲା। ମୁଁ ଦ୍ୱାରିକାପୁରୀ ବୁଲିଲି, ବହୁତ ସୁନ୍ଦର ଲାଗିଲା, ବହୁତ ମସ୍ତ ହେଇଛି। ଦ୍ୱାରିକାପୁରୀ ଏତେ ସୁନ୍ଦର ହେଇଛି କି କ'ଣ କହିବି। ତ।
ସତ କହିବାକୁ ଗଲେ ଆପଣମାନେ ବିଶ୍ୱାସ କରିବେନି, ଏଇ ଯେଉଁ ତୋରଣଟି ବନା ହେଇଛି ଦ୍ୱାରିକାପୁରୀ, ବହୁତ ସୁନ୍ଦର ହେଇଛି। ଯେଉଁ କଳାକାର ବନେଇଛନ୍ତି, ଯେଉଁ ନିଷ୍ଠାରେ, ଯେଉଁ ଭକ୍ତିରେ, ସତରେ ଯେମିତି ଲାଗୁଛି କି ସତରେ ଦ୍ୱାରିକାପୁରୀ ଭଗବାନଙ୍କର ସ୍ଥାନ, ଗୋଟିଏ ତୀର୍ଥସ୍ଥଳୀ ଏପରି ପବିତ୍ର ପୀଠ ଭଳି, ଦ୍ୱାରିକାପୁରୀ ଭଳି ଲାଗୁଛି। ମା ଦୁର୍ଗାଙ୍କ ପୀଠ ଏତେ ସୁନ୍ଦର ଭାବରେ ତାଙ୍କ ତୋରଣଟା ନିର୍ମାଣ କରାଯାଇଛି, ଏତେ ସୁନ୍ଦର ହେଇଛି। ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଭସାଣି ପୂର୍ବରୁ ଆସିକି ପହଞ୍ଚନ୍ତୁ ଆଉ ଏଇ ଦ୍ୱାରିକାପୁରୀକି ଉପଭୋଗ କରନ୍ତୁ। ମୋର ବିଶ୍ୱାସ ଆପଣ ସମସ୍ତଙ୍କୁ ଭଲ ଲାଗିବ। ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ସେକ୍ଟର 16ରେ ହେଇଛି, 16 ନମ୍ବରରେ ତ ଏଇ ଦ୍ୱାରିକାପୁରୀ ତୋରଣଟି। ଏବଂ ମେଢ଼ ଆପଣ ଦେଖିଲେ, ତୋରଣ ଆପଣ ଦେଖିଲେ ଏବଂ ଚାରିପାର୍ଶ୍ୱ ଦେଖିଲେ, ଯାହା ଦୋକାନ ବଜାର ଯାହା ସବୁ ଅଛି, ଯାହା ଷ୍ଟଲ୍ ଅଛି, ଯାହା ଭିଡ଼ ଅଛି ଏବଂ ଲୋକଙ୍କର ଗହଳି କେମିତି ଅଛି, କେତେ ମାତ୍ରାରେ ଲୋକ ଏଠି ଏକତ୍ରିତ ଅଛନ୍ତି, ଆପଣ ଜାଣିପାରୁଥିବେ। ଏଇ ତୋରଣଟି ପାଇଁ ଲୋକ କେମିତି ଏଠି ଭିଡ଼ ବାନ୍ଧି ସାରିଲେଣି ଅନ୍ଧାର ହେବା ପୂର୍ବରୁ। ତ ଆପଣମାନେ ଦେଖିଲେ, ଜାଣିଲେ, ଆଉ କ'ଣ କହିବି? ଚାଲନ୍ତୁ, ଆଉ କିଛି କିଛି ଝଲକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ତ ନୁହଁ ନା?
ଏଇଟା ভালো কাপড়টা।
ଆମର ଏଠି ପୂଜା ବୁଲିବା ଏଇଠି ସରିଲା। ପୁଣି ଆଉ ଗୋଟିଏ ସେକ୍ଟର ଯିବା, ଆଉ ଗୋଟିଏ ତୋରଣ ଦେଖିବା, ମେଢ଼ ଦେଖିବା, ବିଭିନ୍ନ ପ୍ରକାର ଜାଗାକୁ ଯିବା ପାଇଁ ଚେଷ୍ଟା କରିବୁ, କାରଣ ରାତି ଯେତିକି ହେବ।